ସମୟ ବଦଳୁଛି, ହେଲେ ବଦଳୁନି ସମାଜ। ଏକବିଂଶ ଶତାବ୍ଦୀରେ ବି ଲୋକଙ୍କ ଭିତରେ ଭରି ରହିଛି ଘୃଣ୍ୟ ମାନସିକତା। ଏ ଦୃଶ୍ୟ ଏମିତି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଅଲୋଡ଼ା ହୋଇଗଲା ନବଜାତକ, ନାଳରେ ଭାସୁଛି ଶିଶୁ। ଅନୁଗୋଳ ଜିଲ୍ଲା ପାଲହଡା ବସଷ୍ଟାଣ୍ଡ ନିକଟ ଶୌଚାଳୟ ଡ୍ରେନ୍ରୁ ଆଜି ଏକ ମୃତ ଶିଶୁପୁତ୍ର ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବସଷ୍ଟାଣ୍ଡ ନିକଟ ଶୌଚାଳୟର ଡ୍ରେନ୍ ଭିତରେ ଏକ ଶିଶୁପୁତ୍ର ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପାଲହଡା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲେ। ଶିଶୁପୁତ୍ରକୁ କିଏ କଣ ପାଇଁ ଏମିତି ଫୋପାଡ଼ି ଦେଇଛି, ତାର କାରଣ ଜଣାପଡ଼ିନଥିବା ବେଳେ ପାଲହଡା ପୋଲିସ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ପାଲହଡା ବସଷ୍ଟାଣ୍ଡ ଓ ମେଡିକାଲ ନିକଟରେ ମୃତ ଶିଶୁପୁତ୍ର ଡ୍ରେନ୍ରେ ପଡ଼ିଥିବା ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୋଳ ଜିଲ୍ଲା ପାଲହଡା ବ୍ଲକରୁ ସତ୍ୟପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।